ମୁଁ ଆପଣଙ୍କ ଜରିଆରେ ଜଣେଇ ଦେବାକୁ ଚାହେଁ, ସବୁବେଳେ ଖାଲି ପଲିଟିକାଲ ଲୋକ ନାଁରେ ଖାଇଗଲେ ଖାଇଗଲେ ଖାଇଗଲେ, ଖରାପ ପଲିଟିକାଲ ଲୋକ। ମୋ ଜୀବନରେ ମୁଁ ଯାହା ଦେଖି ଆସିଛି, ଭୁବନେଶ୍ୱର ସହରରେ ଯଦି ଘର ସଂଖ୍ୟା ଦେଖିବ, ପଲିଟିକାଲ ଲୋକ ଖୁବ୍ ହେଲେ 300 ଖଣ୍ଡେ ଘର କରିଥିବେ। ଏତେ ଘର କିଏ କରିଛନ୍ତି? ଏ ଗରିବ ଜନସାଧାରଣଙ୍କ ପଇସା ସବୁ ବ୍ୟୁରୋକ୍ରାଟ କରିଛନ୍ତି। ସବୁ ବ୍ୟୁରୋକ୍ରାଟ ଖରାପ ନୁହଁ, ବହୁତ ଭଲ ଅଛନ୍ତି। ଏଇନା ଗୋଟେ ଅଫିସର ଅଛି ଆମର ବିଡ଼ିଏର ଭିସି ସିଂ, ଅନେଷ୍ଟ ଅଫିସର, ବଢ଼ିଆ କାମ କରୁଛି। ଏଇନା ଏକ୍ଜିକ୍ୟୁଟିଭ ଅଫିସର ଅଛି ଆମର ମ୍ୟୁନିସିପାଲିଟି କର୍ପୋରେସନର, ଭଲ କାମ କରୁଛି। ଯେ ଭଲ ଆମେ ଭଲ କହିବୁ, କିନ୍ତୁ 70% ଅଫିସର ମାନେ ବ୍ୟୁରୋକ୍ରାଟ୍ସ, ଇଞ୍ଜିନିୟର, OAS, IAS ଖୋଳ କରୁଛନ୍ତି ରାଜ୍ୟଟାକୁ। ଏ ଗୋଟେ କାଁ ବା କେତେବେଳେ 4 ଦିନ ତଳେ ସେ ମହିଳା ଧରା ହେଇଥିଲେ, 5 କୋଟି ଟଙ୍କାର ସମ୍ପତ୍ତି, ଜଣେ ମହିଳା ହେଇକିରି। ଆଉ ଇଏ ତ ଆଗରୁ 3 ଥର ସସ୍ପେଣ୍ଡ ହେଇଛନ୍ତି, ଟ୍ରକ୍ ଟ୍ରକ୍ ଚାଉଳ ଖାଇଯାଇଛି, ବହୁ ଦୁନିଆ ପଇସା ଖାଇଛି, ଆଉ ନୋଟ ଆଣିକି ଥୋଇଥିଲା କାନନ ବିହାରରେ, ଖାଲି ଗଣା ହେଉଛି। ଆଉ ଏଭଳିଆ ବହୁ ଅଫିସର ଅଛନ୍ତି।
ନାଇଁ, ଛୋଟ କୁଆଡ଼େ ଯାଉଛନ୍ତି, ଏ ବଡ଼ କୁଆଡ଼େ ଗଲେ ଛୋଟ ଉପରେ ଏତେ ନଜର।
ନାଇଁ, କାହିଁ ଇଏ କ'ଣ ଛୋଟ? ଏଗୁଡ଼ା ହାବେଳି, ଇଏ ଚେଙ୍ଗ ଫେଙ୍ଗ ନୁହେଁ, ଏଗୁଡ଼ାକ ହାବେଳି, ଯେଉଁଗୁଡ଼ାକ ପାଖେ ପ୍ରଚୁର ପଇସା, ରେଡ଼୍ ହେବା ଦରକାର,
ସେକ୍ରେଟାରୀ ଆଜ୍ଞା, ସେକ୍ରେଟାରୀ ମାନେ କ'ଣ କିଛି କରୁନାହାନ୍ତି? ସେମାନେ ପୁରା ସ୍ୱଚ୍ଛ।
ତାଙ୍କୁ ବାହାର କରିବା ଦରକାର, ସାହସ ଦରକାର। ସାହସ ଫାହସ ନାହିଁ। ଏ ଭିଜିଲାନ୍ସର କଲିଜା ଯେତିକି, ଇଏ ଦେଖିଲା ଏ ଲୋକଟା ମୋଷ୍ଟ ଖରାପ, ଚାରିଆଡ଼େ ହଲ୍ଲା, ତାକୁ ସେ ରାଉତକୁ ଧରିଛନ୍ତି। ଏଇଟା ଏଡ଼େ ଖିଆ ଗିଳାଟେ, ମା ବାବାରେ, ରାଜ୍ୟ ଯାକ ଗିଳି ଯାଇଛି।
ଏ କ'ଣ ରାଜନୈତିକ ଛତ୍ରଛାୟା ତଳେ ହେଉଛି?
ନାଇଁ, ଏଗୁଡ଼ାକ ଗିଳା, ଏଗୁଡ଼ାକୁ ଧରିବା ଦରକାର। ଏଗୁଡ଼ା ପୁରା ଗିଳା।
ଫଟୋ ଗୋଟେ ଭାଇରାଲ ହେଇଥିଲା ତାଙ୍କର ଆମର।
ଏ ଗରିବ ଲୋକଙ୍କ ପଇସା, ଲୋକ ବେକାରରେ ବୁଲୁଛନ୍ତି, ଦର ଖାଇବାକୁ ଗଣ୍ଡେ ମିଳୁନି, ଦ୍ୱିପହରେ ଘରେ ଯାଇ ପଖାଳ ଖାଉଛନ୍ତି। ଏ କୋଟି କୋଟି।